କ'ଣ ଆପଣ କେବେ ଏମିତି ଲୋକ ବିଷୟରେ ଶୁଣିଛନ୍ତି, ଯାହାକୁ ଏ ଦୁନିଆ ଅଯୋଗ୍ୟ, ଅପଦାର୍ଥ ଆଉ ବେକାର ବୋଲି କହି ରିଜେକ୍ଟ କରିଦେଇଥିଲା, ଯାହାକୁ ତା ନିଜ ଲୋକମାନେ ବି ହାତ ଛାଡ଼ି ଦେଇଥିଲେ? କିନ୍ତୁ ତାପରେ ସେଇ ଲୋକ କିଛି ଏମିତି କାମ କଲା, ଯାହାକୁ କେହି କେବେ ବି ବିଶ୍ୱାସ କରିନଥିଲେ। ଯଦି ଆପଣ ଏଇ କାହାଣୀ ନ ଶୁଣନ୍ତି, ତ ବହୁତ କିଛି ମିସ୍ କରିଦେବେ ଆଉ ହୁଏତ ସାରା ଜୀବନ ପଶ୍ଚାତାପ ବି କରିପାରନ୍ତି। So let's start the video. ଏଇ କାହାଣୀ ହେଉଛି ଜଣେ ପିଲାର, ଯିଏକି ଗୋଟିଏ ବସ୍ତିରେ ଜନ୍ମଗ୍ରହଣ କରିଥିଲା, ଯାହା ପାଖରେ ପିନ୍ଧିବା ପାଇଁ ଭଲ ପୋଷାକ ନଥିଲା, ସ୍କୁଲରେ ଫିସ୍ ଦେବା ପାଇଁ ଯାହାର ମାଆକୁ ପର ଘରେ ବାସନ ମାଜିବାକୁ ପଡ଼ୁଥିଲା। ସମସ୍ତେ କହୁଥିଲେ କି ୟା ଦ୍ୱାରା କିଛି ହେବନି। ଆଉ ସେଇ ପିଲା ଚୁପଚାପ ସବୁ କଥା ଶୁଣୁଥିଲା। କିନ୍ତୁ ତା ଭିତରେ ଗୋଟିଏ ନିଆଁ ଥିଲା, ଗୋଟିଏ ସ୍ୱପ୍ନ ଥିଲା କିଛି କରି ଦେଖେଇବାର। ସିଏ ଗୋଟିଏ ଛୋଟିଆ କାମ ଆରମ୍ଭ କଲା, ଚା ବିକିବାର। ଲୋକମାନେ ତାକୁ ଦେଖି ହସୁଥିଲେ, ତାନା ମାରୁଥିଲେ, କିନ୍ତୁ ସିଏ ହସୁଥିଲା, କାରଣ ତାକୁ ନିଜ ଲକ୍ଷ୍ୟସ୍ଥଳ ଦେଖାଯାଉଥିଲା। ରାତିରେ ସିଏ ଦୋକାନ କାମ ସାରି ଥକାଣିଆ ହେଇ ଫେରୁଥିଲା ସତ, କିନ୍ତୁ ବହିଠାରୁ କେବେ ବି ଦୋସ୍ତି ଭାଙ୍ଗି ନଥିଲା। ତାର ସ୍ୱପ୍ନ ତ ବହୁତ ବଡ଼ ଥିଲା, କିନ୍ତୁ ଘରର ପରିସ୍ଥିତି ବହୁତ ଖରାପ। ଦିନେ ସେ ଗୋଟିଏ କଥା ଶୁଣିବାକୁ ପାଇଲା କି କେବଳ କଠିନ ପରିଶ୍ରମ କଲେ କିଛି ହେବନି, କଠିନ ପରିଶ୍ରମ ସହିତ ସଠିକ ଦିଗରେ କାମ କରିବା ବହୁତ ଜରୁରୀ ହେଇଥାଏ। ଏଇ କଥା ଶୁଣିବା ପରେ ସେ ନିଜର ଛୋଟିଆ କାମକୁ ବଡ଼ ବନେଇବାର ଉପାୟ ଖୋଜିଲା। ସେ କଷ୍ଟମର ସର୍ଭିସ ଶିଖିଲା, ଅନଲାଇନ୍ ମାର୍କେଟିଂ କରିବା ଶିଖିଲା। ସେ ପ୍ରତିଦିନ କିଛି ନା କିଛି ନୂଆ ଶିଖି ଚାଲିଲା। ଧୀରେ ଧୀରେ ଲୋକମାନେ ତା ଦୋକାନକୁ ଅଧିକ ସଂଖ୍ୟାରେ ଆସିବାକୁ ଲାଗିଲେ। ତାପରେ ସିଏ ତା ଚା ଦୋକାନର ଗୋଟେ ଛୋଟ ଫ୍ରାଞ୍ଚାଇଜ୍ ବନେଇଲା ଆଉ ଅଳ୍ପ କିଛି ବର୍ଷ ଭିତରେ ସେଇ ପିଲା ଗୋଟିଏ ସଫଳ ବିଜନେସମ୍ୟାନ୍ ହେଇଗଲା। ଆଉ ଆଜି ସେଇ ପିଲା କୁହେ କି ଯଦି ମୁଁ କରିପାରିଲି, ତ ଆପଣମାନେ ବି କରିପାରିବେ, କାରଣ ମୋ ପାଖରେ ତ କିଛି ନଥିଲା, କିନ୍ତୁ ଆପଣମାନେ ତ ଭାଗ୍ୟଶାଳୀ। ସାଙ୍ଗମାନେ, ଏଇ କାହାଣୀ ଆପଣଙ୍କୁ ଗୋଟିଏ କଥା ଶିଖଉଛି କି ପରିସ୍ଥିତି ଯାହା ବି ହେଇଥାଉ ନା କାହିଁକି, ତାହା ଆପଣଙ୍କ ଲକ୍ଷ୍ୟସ୍ଥଳକୁ ଡିସାଇଡ୍ କରେ ନାହିଁ। ଆପଣଙ୍କ ଲକ୍ଷ୍ୟସ୍ଥଳ ଆପଣଙ୍କ ମାଇଣ୍ଡ ସେଟ୍ ଡିସାଇଡ୍ କରେ, ଆପଣଙ୍କ ଚିନ୍ତାଧାରା ଡିସାଇଡ୍ କରେ। ତେବେ କୁହନ୍ତୁ, କ'ଣ ଆପଣ ବି ସେଇ ଭୁଲ କରିବେ ଯାହାକି କୋଟି କୋଟି ଲୋକ କରୁଛନ୍ତି? ଆଉ ସେଇ ଭୁଲ ହେଉଛି ସ୍ୱପ୍ନ ଦେଖିବାର ସାହସ ନ କରିବା। ନିଷ୍ପତ୍ତି ଆପଣଙ୍କ ହାତରେ ଅଛି। ଯଦି ଆଜିର ଏଇ କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଥାଏ, ତ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କ ଗୋଟିଏ ସେୟାର ଦ୍ୱାରା ହୁଏତ ଅନ୍ୟ କେହି ଏହାକୁ ଶୁଣିକି ନିଜ ଜୀବନ ବଦଳେଇ ଦେବ। ଧନ୍ୟବାଦ।